ସରଗରମ ହେଉଛି ପୌର ନିର୍ବାଚନ। ଗତକାଲି ଶେଷ ଦିନରେ ବିଜେଡି, ବିଜେପି, କଂଗ୍ରେସ ପାର୍ଟି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଭିନ୍ନ ଦଳ ପକ୍ଷରୁ ନିଜ ନିଜ ସମର୍ଥକଙ୍କୁ ନେଇ ଶୋଭାଯାତ୍ରା କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗଲାକାଲି ଆମର ଯେଉଁ 5 ଜଣ ପ୍ରାର୍ଥୀ ନମିନେସନ୍ ଦାଖଲ କରିଥିଲେ, ଆଜି 18 ଜଣ ପ୍ରାର୍ଥୀ ଦାଖଲ କଲେ ଏବଂ ଆମର ଚେୟାରପର୍ସନ ପ୍ରାର୍ଥିନୀ ଅନିମା ନାୟକ ମହୋଦୟ ମହାଶୟ ଆଜି ନମିନେସନ୍ ଦାଖଲ କରିଛନ୍ତି। ଆଜି ବିପୁଳ ସମର୍ଥନ ଲୋକଙ୍କଠୁ ମିଳିଛି ସହରବାସୀଙ୍କଠୁ ଏବଂ ଯେଉଁ ହିସାବରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ରାଲିରେ ସାମିଲ ହେଇଛନ୍ତି, ସେ ଇଣ୍ଡିକେଟ୍ କରୁଛି ଯେ ବିଜୁ ଜନତା ଦଳର ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାରେ ମଫସଲ ଲୋକ ଯେଭଳିଆ ସାମିଲ ହେଇଛନ୍ତି, ସହର ଲୋକ ସେଭଳିଆ ସାମିଲ ହେବା ପାଇଁ ମନସ୍ଥ ବଳେଇ ସାରିଛନ୍ତି। ଏବଂ ଯେଉଁ ବିକାଶ ସହରରେ ହେଇଛି, 22 ବହରର ଢେଙ୍କାନାଳ ସହର, 22 ବର୍ଷ ତଳର ସହର, ଏବେ 22 ବର୍ଷ ପରର ସହର, ନିଶ୍ଚିତ ଭାବରେ ସହରବାସୀ ଅନୁଭବ କରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି ଏବଂ ସହରରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ତାକୁ ଆଶା ଭରସା କରି ନିଶ୍ଚିତ ଭାବରେ ବିପୁଳ ବିଜୟ କରିବେ ବୋଲି ମୋର ଆଶା ଭରସା ଅଛି।
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।